ଜୟ ଜଗନ୍ନାଥ ସାଙ୍ଗମାନେ। ଜଣେ ଶିଶୁକୁ ଉପଯୁକ୍ତ କରି ଗଢ଼ି ତୋଳିବାରେ ଜଣେ ଶିକ୍ଷକଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇଭଳି ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ପଥ ପ୍ରଦର୍ଶିକାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯେ କି ବର୍ତ୍ତମାନର ସମୟରେ ଦୀର୍ଘ 35 ବର୍ଷ ଧରି ଗୋଟିଏ ସ୍କୁଲରେ ଶିକ୍ଷକତା କରିବା ସହିତ ସେଇଠି ମଧ୍ୟ ଅବସର ଗ୍ରହଣ କରିପାରିଛନ୍ତି। କିପରି ଏହା ସମ୍ଭବ ହେଲା, ଆସନ୍ତୁ ଏହାର କାରଣ ତାଙ୍କୁ ପଚାରି ବୁଝିବା। ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆମେ ନିଜେ ଶୁଣିବା, ତାପରେ ଜାଣିବା ସେ କିପରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଆଉ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି।
ଜୟ ଜଗନ୍ନାଥ ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଆଚ୍ଛା, ଏବେ କୁହନ୍ତୁ, ଆପଣ ଏତେ ବର୍ଷ ଧରି ଗୋଟିଏ ସ୍କୁଲରେ କିପରି ରହିଲେ?
ଏହାର କାରଣ ହେଉଛି ଯେ ପିଲାମାନଙ୍କୁ ବହୁତ ସ୍ନେହ କରିବା ଆଉ ସେମାନଙ୍କ ପ୍ରତି ଆକଟ ବି କରିବା। ଯେମିତି ଏ ପରିବାରର ଆମର ଜଣେ ମୁଖିଆ ଯଦି ଷ୍ଟ୍ରଙ୍ଗ ନ ରହିବ, ତାହେଲେ ହେଉଛି ପରିବାରର କେହି ଠିକ୍ସେ ରହିବେନି, ପରିବାର ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ମୁଁ ନିଜର ବିଦ୍ୟାଳୟକୁ ମୋର ପରିବାର ଭଳିଆ ମାନୁଥିଲି ଆଉ ପରିବାରର ମୁଁ ମୁଖ୍ୟ ଥିଲି। ଆଉ ପିଲାମାନଙ୍କୁ ଯେତିକି ସ୍ନେହ ଆଦର କରୁଥିଲି, ସେତିକି ମୁଁ ବହୁତ ତାଙ୍କୁ ବି ଆକଟ କରୁଥିଲି। ଆଉ ପିଲାମାନେ, ମୁଁ ପାଠ ଯାହା ପଢ଼ାଏ, ଆଜି ଯାହା ପଢ଼ାଏ, ତାକୁ କାଲିକି ସେଇଭଳିଆ ମୁଁ ଆଦାୟ କରେ। ଏଇଟା ଗୋଟେ ମୋର ଭଲ ଗୁଣ ବୋଲି ମୁଁ ଭାବୁଛୁ। ଆଉ ପିଲାମାନେ ବି ଯେ ପାଠକୁ ମୁଁ ଦେଇଥାଏ, ତାକୁ ଭଲ ଭାବରେ କରିକି ଆସନ୍ତି। ଯାହା ସେମାନଙ୍କର ଟିକେ ଭୟ ଥାଏ ଯେ ଯାହା ଦିଦି କାଲି ପଚାରିବେ, ପାଠଟା ଆଜି ଦେଇଛି ମୁଁ କେମିତି। ଆଉ ତା ସହିତ ମୁଁ ପିଲାଙ୍କ ସହିତ ନିଜେ ମାନେ ପିଲା ହେଇକି ତାଙ୍କୁ ଖେଳ କରାଏ ଆଉ ତାଙ୍କ ସହିତ ପୁରାପୁରି ମିଶିଯାଏ ନିଜ ପିଲା ଭଳିଆ। ଆଉ ସେଇଥିପାଇଁ ମଧ୍ୟ ମୋତେ ଭାବୁଛି ସବୁ ଅଭିଭାବକ, ଗ୍ରାମବାସୀ ଆଉ ମୋତେ ବହୁତ ଭଲ ପାଉଥିଲେ। ଆଉ ଏହା ହିଁ ତାର ମୁଖ୍ୟ କାରଣ ବୋଲି ଭାବୁଛି ଆଉ।
ତେବେ ଏବେକାର ଶିକ୍ଷାନୀତି ବିଷୟରେ କ'ଣ କହିବେ?
ଆଉ ବର୍ତ୍ତମାନ ତ ଶିକ୍ଷାନୀତି ପୁରାପୁରି ବଦଳି ଯାଇଛି। ପୂର୍ବ ପରି ଗୋଟେ ପ୍ରକାର ଥିଲା। ସେତେବେଳେ ପିଲାମାନଙ୍କୁ ଟିକେ ଆମେ ଡରଉଥିଲୁ ଆଉ ଟିକେ ଭୟ ଦେଖିଲେ ସେମାନେ ପାଠ ସବୁ କରିକି ଆସୁଥିଲେ। କିନ୍ତୁ ବର୍ତ୍ତମାନ କାମ ଚାପ ଏତେ ସରକାର ଆମକୁ ଦେଉଛନ୍ତି ଯେ ଯାହାକି ଆମ ପାଠ ପଢ଼ିବା ପାଇଁ ଆମ ଟାଇମ୍ ବି ଆମେ ବେଶୀ ପାଉନୁ। ଆଉ ଶିକ୍ଷକ ବି ବହୁତ କମ୍ ଏବେ ବିଦ୍ୟାଳୟରେ ରହୁଛନ୍ତି। ଆଉ ମାନେ ଶିକ୍ଷକ ବି ବହୁତ କମ୍ ଏବେ ବିଦ୍ୟାଳୟରେ ରହୁଛନ୍ତି। ଆଉ ମାନେ ବିଭିନ୍ନ କାମରେ ଆମକୁ ସରକାର ଲଗାଉଛନ୍ତି। ରାତି ଅଧରେ ବି ମେସେଜ୍ ଆମ ପାଖକୁ ଯେ ଏଇଟା କରିକି ଦିଅ, ସେଇଟା କରିକି ଦିଅ। ତେଣୁ ଆମେ ତ କାମରେ ସବୁବେଳେ ବ୍ୟସ୍ତ ରହିଲୁ, ତେଣୁ ପିଲାଙ୍କ ପ୍ରତି ଏତେଟା ଧ୍ୟାନ ଦେଇପାରୁନୁ। ଆଉ ତା ଛଡ଼ା ହେଲା ଯେ ପିଲାମାନଙ୍କର ଏବେ ଆଉ ଭୟ ରହୁନି ଯେ ଯେହେତୁ ସରକାର କହିଛନ୍ତି ସେମାନଙ୍କୁ ନିଜର ପୁଅ ଝିଅ ଭଳି ତୁମେ ପାଠ ପଢ଼ାଅ ଆଉ ସେମାନଙ୍କୁ ବେଶୀ ଚାପ ଦିଅନି। ତେଣୁ ପିଲାମାନେ ଭାବୁଛନ୍ତି ଆମର ଯାହା ଯେତିକି ଇଚ୍ଛା ହେଉଛି ଆମେ ପଢ଼ି, ନହେଲେ ନାହିଁ। ତେଣୁ ତାଙ୍କ ପ୍ରତି ତ କିଛି ଆଉ ଦଣ୍ଡ ବିଧାନ କିଛି ନାହିଁ ନା, ସରକାର ମନା କରିଛନ୍ତି ସେସବୁ କରିବା ପାଇଁ। ତେଣୁ ଏଇସବୁ ଦୃଷ୍ଟିରୁ ଟିକେ ପାଠପଢ଼ାର ଗୁରୁତ୍ୱ ବୋଧେ ଭାବୁଛୁ କମିଯାଉଛି। ଆଉ ଅନ୍ୟାନ୍ୟ ସ୍କୁଲ, ଇଂଲିଶ ମିଡ଼ିୟମ୍ ବା ଶିଶୁ ମନ୍ଦିର, ସେଠି ତାଙ୍କର ପିଲା ବହୁତ, ସେମାନଙ୍କର ଶିକ୍ଷକ ବହୁତ ଅଛନ୍ତି। ତେଣୁ ସେମାନେ ସବଜେକ୍ଟ ଅନୁଯାୟୀ ପାଠ ପଢ଼ାଉଛନ୍ତି। କିନ୍ତୁ ଆମର ଏଇ ପ୍ରାଥମିକ ବିଦ୍ୟାଳୟମାନଙ୍କର, ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କର ପିଲା ବେଶୀ ଥାନ୍ତି, କମ୍ ଥାନ୍ତି, ଶିକ୍ଷକ ଅଭାବ। ତେଣୁ ସେମାନେ ପାଠପଢ଼ାରେ ଏସବୁ ଡିଷ୍ଟର୍ବାନ୍ସ ସବୁ ହେଉଛି। ଆଉ ତେଣୁ ପିଲାମାନେ ଯାହା ଯେତିକି ଇଚ୍ଛା କରିକି ପଢ଼ୁଛନ୍ତି, ଆଉ ତେଣୁ ତାଙ୍କୁ ତ ବେଶୀ ଚାପ ଦେଇ ହେଉନି ନା, ପାସ୍ ଫେଲ୍ ବି ନାହିଁ। ତେଣୁ ଏଇସବୁ ତା'ର କାରଣ ବର୍ତ୍ତମାନ ଟିକେ ସମସ୍ୟା ଦେଖାଯାଉଛି ଆଉ ପାଠପଢ଼ାର। ଆଉ ପିଲାମାନଙ୍କର ଆଗ୍ରହ ବି ରହୁନି, ଆଉ ଟିକେ ଭୟ ରହୁନି, ଆଉ ଏସବୁ ପାଇଁ ଟିକେ ପଢ଼ାର ନେଗ୍ଲେକ୍ଟ ହେଉଛି ଆଉ।
ଆଜ୍ଞା, ତ ଶେଷରେ ଶିକ୍ଷକ ସମାଜକୁ ଆପଣ କ'ଣ ବାର୍ତ୍ତା ଜଣାଇବେ?
ମୋ ମତରେ ଶିକ୍ଷକମାନେ ସେଇଭଳିଆ ଯଦି ନିଜର ପୁଅ ଝିଅ ଭଳିଆ ସେମାନଙ୍କୁ ଭଲ ପାଇବେ ଆଉ ତାଙ୍କ ସହିତ ମିଶିବେ ଠିକ୍ ଭାବରେ, ଆଉ ତାହେଲେ ପାଠପଢ଼ାର ଉନ୍ନତି ହେବ। ଆଉ ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଆଉ ନିଜର ଦାୟିତ୍ୱ ତୁଲେଇବା, ଏଇସବୁ ଯଦି କରିପାରିବେ ତାହେଲେ ଶିକ୍ଷାର ଉନ୍ନତି ହେଇପାରିବ। ସରକାର ଯାହା ଚାହୁଁଛନ୍ତି, ଆମେ ସେଇଭଳିଆ ସରକାରଙ୍କ ଆଦେଶ ଅନୁଯାୟୀ କାମ କରିବା, ଆଉ କଲେ ଯାଇକି ଶିକ୍ଷାର ଉନ୍ନତି ହେବ ବୋଲି ଭାବୁଛି। ଆଉ ପିଲାମାନଙ୍କୁ ବି ମାନେ ସ୍ନେହ ଆଦର ଦେଇକି ପାଠ ପଢ଼ିବାକୁ ପଡ଼ିବ, ଆଉ ସେମାନଙ୍କ ଉପରେ ବେଶୀ ଚାପ ଦେବାନି। ଆଉ ଶିକ୍ଷକମାନେ ଏଇସବୁ କଲେ ହୁଏତ ପିଲାମାନଙ୍କର ବି ଭୟ ରହିବନି, ସେମାନେ ଆଗେଇବେ ଆଉ ପାଠ ପଢ଼ାରେ।
ଧନ୍ୟବାଦ ମ୍ୟାଡ଼ାମ୍। ସର୍ବଶେଷରେ ଏହା ଆମର ନିଜସ୍ୱ ଚ୍ୟାନେଲ୍, ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ।
ଧନ୍ୟବାଦ।